ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ସାଦର ନମସ୍କାର, ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ବାସନ୍ତୀ ଲତା ଜେନା, ସୁଦୂର ନବରଙ୍ଗପୁର ଜିଲ୍ଲାରୁ। ତୁଳସୀ ଏକ ପବିତ୍ର ବୃକ୍ଷ, ପ୍ରତି ଘର ଅଗଣାରେ ଥାଏ। ହିନ୍ଦୁ ରମଣୀ ସକାଳ ସନ୍ଧ୍ୟାରେ ଧୂପ ଦୀପ ଦେଇ ତୁଳସୀ ପୂଜା କରନ୍ତି। ତୁଳସୀ ମୂଳର ମାଟିକୁ ମସ୍ତକରେ ଲଗାନ୍ତି। ତୁଳସୀ ପତ୍ରକୁ ଚଳୁ କରି ଜଳପାନ କରନ୍ତି। ତୁଳସୀ ପତ୍ର ପ୍ରଭୁ ଭଗବାନଙ୍କୁ ପ୍ରତିଦିନ ଲାଗି ହୋଇଥାଏ। ପ୍ରଭୁ ଜଗନ୍ନାଥ ତୁଳସୀ ପତ୍ରର ମାଳା ପ୍ରତିଦିନ ପିନ୍ଧନ୍ତି। ଛଡ଼ା ତୁଳସୀକୁ ଭକ୍ତ ଆନନ୍ଦର ସହିତ ସେବନ କରିଥାଏ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ହୁଅନ୍ତି କି ତୁଳସୀଟିଏ, ହୁଅନ୍ତି କି ତୁଳସୀଟିଏ, ଶୁଣିବା। କରିଦିଅ ପ୍ରଭୁ ତୁଳସୀ ଗଛଟି, କରିଦିଅ ପ୍ରଭୁ ତୁଳସୀ ଗଛଟି, ତୁମ ସେବାରେ ଲାଗିବି, ଗଳାରେ ତୁମର ମାଳା ମୁଁ ହୋଇବି, ସ୍ପର୍ଶ ନୀତି ପାଉଥିବି, ସ୍ପର୍ଶ ନୀତି ପାଉଥିବି, ତୁମ ସେବାରେ ଲାଗିବି, ତୁମ ପାଖେ ସଦା ନୀତି ରହିଥିବି, ସୁଗନ୍ଧ ମହକ ଦେଇ ଭକ୍ତି ଭାବନାରେ ମନ ପ୍ରାଣ ଦେବି, ଶ୍ରୀଚରଣୀ ଦାସୀ ହୋଇ ଆହେ ଇଚ୍ଛାମୟ ପ୍ରାର୍ଥନା ମଘେନ, ତୁଳସୀଟିଏ ମୁଁ ହେବି, ତୁମ ସେବାରେ ଲାଗିବି। ମସ୍ତକରେ ତୁମ ନୀତି ସାଜୁଥିବି, ଦେଇ ଶୀତଳ ପରଶ, ଛଡ଼ା ତୁଳସୀ ମୁଁ ନୀତି ହେଉଥିବି, ଭକ୍ତ ପାନରେ ହରସ, ତୁମ ପ୍ରସାଦରେ ନୀତି ପଢ଼ୁଥିବି, ତୁମ ପ୍ରସାଦରେ ନୀତି ପଢ଼ୁଥିବି, ମଣହିରେ ରହିଥିବି, ତୁମ ସେବାରେ ଲାଗିବି। ଜୀବନ ମୋହର ସାର୍ଥକ ହୋଇବ, ନଥିବ ମନରେ ଦୁଃଖ, ତୁମ ଅଙ୍ଗ ସ୍ପର୍ଶ ମୋ ଦେହେ ମିଶିଲେ ଜୀବନ ହୋଇବ ମୋକ୍ଷ। ଆଶା ମୋ ପୂରଣ କରିଦେବ ପ୍ରଭୁ, ତୃଣ ତୁଳସୀ ହୋଇବି, ତୁମ ସେବାରେ ଲାଗିବି। ପ୍ରତି ଅଗଣାରେ ଶୋଭା ବଢ଼ାଇବି, ଜୀବନ ହୋଇବ ଧନ୍ୟ। ଥଣ୍ଡା କାଶ ଛିଙ୍କ ଶିଶୁଙ୍କୁ ହୋଇଲେ ତୁଳସୀ ରସ ସେବନ। ହିନ୍ଦୁମାନଙ୍କର ପ୍ରିୟ ବୃନ୍ଦାବତୀ, ହିନ୍ଦୁମାନଙ୍କର ପ୍ରିୟ ବୃନ୍ଦାବତୀ, ସଭିଙ୍କୁ ଆଶିଷ ଦେବି, ତୁମ ସେବାରେ ଲାଗିବି, ତୁମ ସେବାରେ ଲାଗିବି। କରିଦିଅ ପ୍ରଭୁ ତୁଳସୀ ଗଛଟେ, ତୁମ ସେବାରେ ଲାଗିବି, ତୁମ ସେବାରେ ଲାଗିବି। ଧନ୍ୟବାଦ। ଜୟ ଜଗନ୍ନାଥ।